ନୀତି ଆୟୋଗ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ରାଜୀବ କୁମାର। ଏପ୍ରିଲ 30ରେ ସରିଥାନ୍ତା କାର୍ଯ୍ୟକାଳ। ସୁମନ ବେରୀ ନୂଆ ଉପାଧ୍ୟକ୍ଷ ନିଯୁକ୍ତ। ଏନ୍ସିଏଇଆର୍ର ମହାନିର୍ଦ୍ଦେଶକ, ରିଜର୍ଭ ବ୍ୟାଙ୍କର ବୈଷୟିକ ପରାମର୍ଶଦାତା କମିଟି ସଦସ୍ୟ ଭାବେ କାମ କରିଛନ୍ତି ସୁମନ। ସାମାନ୍ୟ ବଚସାକୁ ନେଇ ଟେଣ୍ଟ ହାଉସ୍ ମାଲିକଙ୍କୁ ହାଣି ହତ୍ୟା। ପୁରୀ ଜିଲ୍ଲା ଗୋପର ବାଲିକନ୍ଦଳ ଗାଁରେ ଘଟିଛି ଘଟଣା। ଟେଣ୍ଟ କପଡ଼ା ଚିରିବା ପରେ ଡିଜେ ଗାଡ଼ିକୁ ଅଟକାଇଥିଲେ ମୃତ ମାଲିକ କାଳନ୍ଦୀ ପ୍ରଧାନ। ପ୍ରତିବାଦରେ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ରାୟଗଡ଼ା ସେରିଗୁମା ଶେଷଖାଲରେ ପୃଥକ ପୃଥକ ସଡ଼କ ଦୁର୍ଘଟଣା, ଦୁଇ ମୃତ, ଦୁଇ ଗୁରୁତର। କ୍ଷତିପୂରଣ ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିବା ଦାବିରେ ରାୟଗଡ଼ା ପାର୍ବତୀପୁରମ ରାସ୍ତା ଅବରୋଧ। ପୋଲିସର ବୁଝାସୁଝା ଜାରି। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ଚିନ୍ତା। ସମୀକ୍ଷା ପରେ ପ୍ରଶ୍ନପତ୍ର ସୁରକ୍ଷା, ମୂଲ୍ୟାୟନ ପରିଚାଳନା ଉପରେ ଫୋକସ୍। ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। 28ରୁ ଯୁକ୍ତ ଦୁଇ, 29ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ନାଲକୋରେ କୋଇଲା ସଙ୍କଟ ପ୍ରସଙ୍ଗ। ଅଗ୍ରାଧିକାର ଭିତ୍ତିରେ କୋଇଲା ଯୋଗାଣ ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ। ରେଳବାଇକୁ ନିର୍ଦ୍ଦେଶ। ନାଲକୋ ଅନୁରୋଧ କଲେ କରାଯାଉ ଚାରିଟି ର୍ୟାକ୍ ବ୍ୟବସ୍ଥା। ତେବେ ପକ୍ଷ ରଖିବେ କେନ୍ଦ୍ର ସରକାର, ନାଲକୋ, ଏମସିଏଲ୍ ଏବଂ 25ରେ ପରବର୍ତ୍ତୀ ଶୁଣାଣି। ଜୁନ୍ 12ରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି୨୦ ମ୍ୟାଚ୍। ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ସ୍ପଷ୍ଟ କଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। 2019ରେ ଶେଷ ଥର ପାଇଁ ହୋଇଥିଲା ଅନ୍ତର୍ଜାତୀୟ ମ୍ୟାଚ୍। ପ୍ରଥମ ଥର ପାଇଁ ଓଡ଼ିଶା ଆସିବ ସାଉଥ ଆଫ୍ରିକା ଟିମ୍।